ଭଞ୍ଜନଗରରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର, ଗଞ୍ଜାମ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ସମୁଦାୟ 218ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆଜିର ଏହି ଅଭିଯୋଗ ମଧ୍ୟରେ ବ୍ୟକ୍ତିଗତ ଅଭିଯୋଗ 134ଟି ଥିବାବେଳେ ଗ୍ରାମ୍ୟ ଅଭିଯୋଗ 8ଟି ଥିଲା। ଜିଲ୍ଲାପାଳ ତ୍ୱରିତ 8ଟି ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଅଭିଯୋଗଗୁଡ଼ିକ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଜାଗା ଆବଣ୍ଟନ ଉପରେ ମୁଖ୍ୟତଃ ଥିଲା। ଆଦିବାସୀମାନଙ୍କ ଜଙ୍ଗଲ ଜମି ପଟ୍ଟା ସକାଶେ ସୋରଡ଼ା ବ୍ଲକ ଅଞ୍ଚଳରୁ ଅଭିଯୋଗ ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରଞ୍ଜନ କୁମାର ଦେ, ଭଞ୍ଜନଗର ଡେପୁଟି କଲେକ୍ଟର ସୁମନ ଘୋଷ, ବେଲଗୁଣ୍ଠା ତହସିଲଦାର ଶ୍ରୀ ବାଳକୃଷ୍ଣ ପ୍ରଧାନ, ଭଞ୍ଜନଗର ତହସିଲଦାର ଶ୍ରୀ ଅବିନାଶ ମହାର, ଭଞ୍ଜନଗର ବିଡିଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ପୂର୍ତ୍ତ ବିଭାଗ ଏସ୍ଡିପିଓ ଶ୍ରୀ ପ୍ରତାପ ନାୟକ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡା, ଭଞ୍ଜନଗର ସହାୟକ ଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର ମହାପାତ୍ର, ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡା, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ କୁମାର ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ଏସ୍ସିଓ ଶବର, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଗୌରଶଙ୍କର ଶତପଥୀ ଓ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଯୁଗ୍ମ ଅଭିଯୋଗ ଶୁଣାଣୀରେ ଉପସ୍ଥିତ ଥିଲେ।
ପ୍ରଦାନ କରିବେ।
ମୋ ଗାଁ କହି?
ହଁ, ନାଁ କୁହ।
ରାଜେଶ୍ୱରୀ ଗୌଡ଼।
କେଉଁ ଗାଁରେ ଆସିଛନ୍ତି?
ଲୁଣିପଡ଼ା।
କ'ଣ ଅଭିଯୋଗ ଥିଲା?
ମୋ ପିଲାକୁ ପଇସା ମିଳୁନି, 10 ମାସ ହେଲା ବନ୍ଦ ହେଇଗଲାଣି।
କ'ଣ ହେଇଛି ପିଲାର?
ପିଲାର ସାର୍ଟିଫିକେଟ୍ କ'ଣ ହେଉଛି ମୁଁ ସାର୍ ଜାଣିପାରୁନି। ମୁଁ ବ୍ରହ୍ମପୁର ନେଲିଣି, ଏଇଠିକି ଦୁଇଥର ଆଣିଲିଣି, ଆଉ ମୋର କିଏ ରୋଜଗାର କରିବାକୁ ନାହିଁ, ମୁଁ ନେଇପାରିବିନି।
ଏ ବିଷୟ ନେଇକି ଆପଣ ଜଣେଇଥିଲେ ଉପଜିଲ୍ଲାପାଳଙ୍କୁ?
ସାର୍ ଆସିଥିଲି ତ ଗୋଟେ ଥର ଏଇଠି।
ଆଜ୍ଞା, ଆମର ହେଉଛି ଜଗନ୍ନାଥ ଧୋଡ଼ାପଲ୍ଲୀ, ଗ୍ରାମ ହେଉଛି ଧୋଡ଼ାପଲ୍ଲୀ, ଥାନା ହେଉଛି ଜଗନ୍ନାଥ ପ୍ରସାଦ, ତହସିଲ ଜଗନ୍ନାଥ ପ୍ରସାଦ, ପଞ୍ଚାୟତ ବୁଡ଼ରୁମ। ସାର୍, ମୁଁ ନ୍ୟାୟ ପାଇଁ ଚାହୁଁଛି ସବୁ।
ନାଁ କ'ଣ ଆପଣ ନାଁ?
ସାର୍, ମୋ ନାଁ ହେଉଛି ଗାନ୍ଧୀ ନାୟକ।
ହଁ, କ'ଣ ପାଇଁ ଅନଶନରେ ବସିଛନ୍ତି ଭାଇ?
ସାର୍, ମୁଁ ଆମର ଜାଗା ଜଣେ ଅକ୍ତିଆର କରିଦେଇଛି। ମୁଁ ସାର୍, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏମିତି କେଉଁ ଜାଗା ନାହିଁ, ସବୁ ଜାଗା ଗଲେ ହାରାସମେଣ୍ଟ ମୋ ସବୁ। ଯେଉଁଠି ଗଲାଣି କାଗଜ ଖଣ୍ଡ ସିନା ମିଳୁଛି, ଆଉ ନ୍ୟାୟ କୌଣସି ଜାଗାରେ ମିଳୁନି। ଯେଉଁଠି ଗଲେ କାଗଜ ଖଣ୍ଡ ହିଁ ମିଳିବ, ନ୍ୟାୟ ନାହିଁ।
ଅଭିଯୋଗ କ'ଣ? ଆପଣ ପ୍ରକୃତ ଅଭିଯୋଗ କ'ଣ ରହୁଛି?
ସାର୍, ଆମର ଗୋଟେ ଜାଗାରେ ଜଣେ ଗୋଟେ ଆମର ବନ୍ଧୁବାନ୍ଧବ ରିଲେଟିଭ୍ ଲୋକ ଜଣେ ଗୋଟେ ଇନ୍ଦିରାବାସ ଘର ତାର ଗୋଟେ ଆସିଲା। ଇନ୍ଦିରାବାସ ଘର ଆସିବାରୁ ଆମେ ବାପା କହିଲେ ଯେ ଆମେ କହିଲେ ତମର ଇନ୍ଦିରାବାସ ଘରଟା ମୋତେ ଟିକେ, ମୋର ଇନ୍ଦିରାବାସ ଘର ଆସିଛି ଆଉ ତୁମ ଜାଗାରେ ଗୋଟେ ଚାଳ ଘରଟା କରି କିଛି ଦିନ ପାଇଁ ହେଲି।
ଆଜି ଯେଉଁ ଆମର ଯୁଗ୍ମ ଶୁଣାଣି ହେଇଥିଲା, 181ଟି ଆମର ଗ୍ରିଭାନ୍ସ ଅଛି। 181ରୁ ପାଖାପାଖି 8ଟି ଗ୍ରିଭାନ୍ସ ରେଗୁଲାର ଅଛି ଏବଂ ତା ଛଡ଼ା ଜମି ପଟ୍ଟା ଏବଂ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରିଭାନ୍ସ ଥିଲା। ତା ଛଡ଼ା ଅଲଗା କିଛି ଲ ଆଣ୍ଡ ଅର୍ଡ଼ର ରିଲେଟେଡ଼ ଇସ୍ୟୁଜ୍ ମଧ୍ୟ ଥିଲା। ସେଥିରୁ ପାଖାପାଖି 8ଟି ଆମେ ସ୍ପଟ୍ରେ ରିଜଲ୍ଭ କଲୁ ଏବଂ ବାକି ଗ୍ରିଭାନ୍ସକୁ ଆମେ କନସର୍ଣ୍ଣ ଅଥରିଟିଜକୁ କରିଛୁ, 7 ଦିନ ଭିତରେ ରିଜଲ୍ଭ କଲୁ।
ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଜଳର ଅଭାବ ରହିଛି, ଜଳସ୍ତର କମିଯାଉଛି, ଜଳର ଅଭାବ ଅଛି ନ୍ୟାଚୁରାଲ କଥା। କିନ୍ତୁ ଏଭଳି ଗୋଟେ ବିପର୍ଯ୍ୟୟ ସମୟରେ ପ୍ରଶାସନ ପକ୍ଷରୁ ଆଉ କ'ଣ ଗୋଟେ
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଆମର ବର୍ଷା ବହୁତ କମ୍ ହେବାରୁ ଆମର ଜଳସ୍ତର ଚାରିଆଡ଼େ କମିଛି। ଏସ୍ପେଶାଲି ଆମର ରିଜର୍ଭୟରରେ ବି ଜଳସ୍ତର କମିଯାଇଛି। ତାକୁ ଆଖି ଆଗରେ ରଖି ଆମେ ଗୋଟେ ବଡ଼ ଆରେଞ୍ଜମେଣ୍ଟ କରିଛୁ କି ଯେଉଁଠି ଯେଉଁଠି ବୋରୱେଲ୍ ଦରକାର, ଆମେ ବୋରୱେଲ୍ କରୁଛୁ। ବହୁତ ଜାଗାରେ ବୋରୱେଲ୍ ମଧ୍ୟ ମାନେ ଫେଲ୍ ହେଉଛି because ଜଳସ୍ତର କମିଯିବା ଯୋଗୁଁ। ଆମେ ମୋର୍ ଦେନ୍ 2000 ଆମେ ବୋରୱେଲ୍ ଏଥରକ ପ୍ଲାନିଂ କରୁଛୁ ଏଣ୍ଟାୟାର ଜିଲ୍ଲାରେ। ତା ଛଡ଼ା ଯେଉଁଠି ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ମଧ୍ୟ ରହୁଛି, ସେଠି ମଧ୍ୟ କରୁଛୁ।
ଗଞ୍ଜାମ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।